ଅପରିଚିତ ବ୍ୟକ୍ତି ଆଉ ଅଚିହ୍ନା ମୁହଁ ଆଜି ପାଲଟିଛି ପରିବାର ପାଇଁ ଖୁସିର କାରଣ। ନା ପୂର୍ବରୁ ଥିଲା କୌଣସି ପରିଚିତ, ନା ଥିଲେ ଚିହ୍ନା ପରିଚୟ, ତଥାପି ଭଗବାନଙ୍କ ପରି ଆସି ବିପଦ ସମୟରେ ଠିଆ ହେଲେ ଆଉ ସବୁଦିନ ପାଇଁ ପରିବାର ଓଠରେ ହସ ଫୁଟାଇଲେ। ପୂର୍ବରୁ ମା କୋଳକୁ ପୁଅକୁ ଫେରାଇ ଆଣିଥିଲେ, ଆଉ ଆଜି ବାପାଙ୍କୁ ଦେଇଛନ୍ତି ନୂଆ ଚାକିରି। କେବଳ ତାଙ୍କର ଆଶୀର୍ବାଦ ହିଁ ପୁରା ପରିବାରର ମୁହଁରେ ଏବେ ଖୁସି ଆଣିଦେଇଛି। ହଁ ଆଜ୍ଞା, ଆମେ କହୁଛୁ ପୂଜା କିନ୍ନରଙ୍କ କଥା। ଆପଣ ନିଶ୍ଚିନ୍ତ ଭାବରେ ଶୁଣିଥିବେ, ଯିଏ ଗୋଟିଏ ମା କୋଳକୁ ତା ପୁଅକୁ ଫେରାଇ ଆଣିଥିଲେ। ଏହି ସ୍ୱାର୍ଥପର ସମାଜ ବିଷୟରେ ଜାଣିନଥିବା ଗୋଟିଏ ପୁଅକୁ ନୂଆ ଜୀବନ ଦେଇଥିଲେ ଆଉ ଗୋଟିଏ ବାପା ମନରେ ପୁଣି ବିଶ୍ୱାସ ଜନ୍ମାଇ ପାରିଥିଲେ। ଭୁବନେଶ୍ୱର ଝାରପଡ଼ାର ଅରୂପ ରଞ୍ଜନ ପଣ୍ଡା, ଯିଏ ମେ 18 ତାରିଖରେ ନିଜ ପୁଅକୁ ହରାଇଥିଲେ, କାରଣ ମ୍ୟାଟ୍ରିକ୍ ରେଜଲ୍ଟ ଭୟରେ ପୁଅ ଘରୁ ଛାଡ଼ି ପଳାଇଥିଲା। ଆଉ ଏହି ସମୟରେ ପୁଅକୁ ଫେରାଇ ଆଣିଥିଲେ ପୂଜା କିନ୍ନର। ଆଉ ପୂଜାଙ୍କର ଜନ୍ମଦିନରେ ଆଜି ପୁଣି ଖୁସିର ମୁହୂର୍ତ୍ତ ସୃଷ୍ଟି ହୋଇଛି ଅରୂପଙ୍କ ଘରେ। ଯେବେଠାରୁ ପୂଜା ପୁଅ ସାଇକୁ ନୂଆ ଜୀବନ ଦେଇଛନ୍ତି, ସେବେଠାରୁ ପୂଜାଙ୍କର ସବୁ ହସ ଖୁସି ଦୁଃଖ ଏବେ ଅରୂପଙ୍କର ହୋଇଯାଇଛି, କାରଣ ଅରୂପ ଏବେ ପୂଜାଙ୍କୁ ନିଜ ଭଉଣୀ କରି ନେଇଛନ୍ତି। ରଜ ହେଉ କି ସାବିତ୍ରୀ, ସବୁ ପରିସ୍ଥିତିରେ ନିଜ ସକ୍ଷମ ଅନୁସାରେ ଗୋଟିଏ ଭାଇର କର୍ତ୍ତବ୍ୟ କରୁଛନ୍ତି। ଆଉ ଆଜି ଯେତେବେଳେ ପୂଜା ମାଙ୍କ ଜନ୍ମଦିନ, ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ଅରୂପ ରଞ୍ଜନ ପଣ୍ଡା।
ତା ଜନ୍ମଦିନରେ ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଏତିକି ଭିକ୍ଷା କରୁଛି, ତାର ସମସ୍ତ ଦୁଃଖ କଷ୍ଟ ସେ ଜଗନ୍ନାଥ ହିଁ ତାର ବୁଝିବେ, ଆମେ କେହି ନୁହଁ। ସବୁ ଭଗବାନଙ୍କ ଆଶୀର୍ବାଦ ଚାଲିଛି। ଆଉ ତାର ଆଗକୁ ଯାହା ବି ହେବ, ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ଭାଇ ହିସାବରେ ମୁଁ ଏତିକି, ମୁଁ ମୋର ଧନ ନାହିଁ କିନ୍ତୁ ମନଟା ଅଛି। ମୋ ସକ୍ଷମ ଅନୁସାରେ ଯେତେବେଳେ ସେ ଭାଇ ବୋଲି ଡାକିଦେବ, ମୁଁ ତା ପାଖରେ ଠିଆ ହେଇଥିବି ମୋ ସକ୍ଷମ ଅନୁସାରେ। ମୁଁ କହିବିନି ଯେ ପୂଜା ମୁଁ ଏମିତି କରିଦେବି, ସେମିତି କରିଦେବି। ମୋ ସକ୍ଷମ 5 ହେଉ, 2 ହେଉ କି କେଉଁଠି ଘରକୁ ନେଇ ଆସିଲି, କ'ଣ କଲି, ମୋ ସକ୍ଷମ ଅନୁସାରେ ମୁଁ ସବୁବେଳେ ତା ସହିତ ଅଛି।
କେବଳ ପୁଅ ପାଇଁ ଯେ ଘରକୁ ଖୁସି ଆସିଛି ତାହା ନୁହଁ, ଏବେ ଅରୂପ ମଧ୍ୟ ନୂଆ ଚାକିରି ଖଣ୍ଡେ ପାଇଛନ୍ତି ଆଉ ସେହି ଖୁସିର ସେ ପୂଜା ମାଙ୍କୁ ଦେଇଛନ୍ତି। ପୂଜାଙ୍କ ଆଶୀର୍ବାଦ ପାଇଁ ସେ ନୂଆ ଚାକିରି ପାଇଛନ୍ତି ବୋଲି କହିଛନ୍ତି।
ହୁଏତ ପୁଅର ପାଇଁ ହେଇଥାଇପାରେ କିମ୍ବା ପୂଜାର ବି ଆଶୀର୍ବାଦ ଥାଇପାରେ, ତା ପାଇଁ ବି ହେଇଥାଇପାରେ। କାହିଁକିନା ସେ ଯେତେବେଳେ ବି ପୂଜା ମୋତେ ଫୋନ୍ କରେ, ସବୁବେଳେ ମୋତେ କୁହେ, ଭାଇ ବ୍ୟସ୍ତ ହୁଅ ନା, ସବୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି, ପୂଜାକୁ କହିଥିଲି, ପୂଜା ମୁଁ ଚାକିରି ଛାଡ଼ି ଦେଇଛି। ନା ଭାଇ କ'ଣ କରିବ? ମୁଁ କହିଲି ଚାଲିଛି ଯୋଗାଡ଼, କେଉଁଠି ହେଇନି। ଯେଉଁଦିନ ବି ଚାକିରି ପାଇଲି, ପୂଜାକୁ କହିଲି, ପୂଜା ମୁଁ ଗୋଟେ ଜାଗାରେ ବର୍ତ୍ତମାନ କାମ କରୁଛି। ସେ ବି ଖୁସି ହେଲା, କହିଲା ଭାଇ ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ହଇରାଣ ହେଇନି। ବିପଦ ବେଳେ ବି ଠାକୁର ବି ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ସବୁ ବିପଦକୁ ବି ପାର ହେଇକି ପଳେଇଛି।
ତେବେ ସାଇଙ୍କ ମା ମଧ୍ୟ ଏବେ ପୂଜାକୁ ନିଜ ନଣନ୍ଦ ପରି ଦେଖୁଛନ୍ତି। ପୂଜାଙ୍କୁ ଘରକୁ ଡାକି ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ଆଉ ତାଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ସତରେ ଭଗବାନଙ୍କ ଲୀଳା ବେଶ ବିଚିତ୍ର। ଯେଉଁଠି ନିଜ ରକ୍ତର ମଣିଷଟିଏ ମୁହଁ ବୁଲାଇ ଦିଏ, ସେହି ଜାଗାରେ ଅପରିଚିତ ଓ ଅଚିହ୍ନା ମୁହଁ ହିଁ ଖୁସିର କାରଣ ସାଜେ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।